ମହଙ୍ଗା ପଡ଼ିଲା ପନ୍ତଙ୍କ ନଖରାମି, ଆଉ ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। କୋଭିଡ ନିୟମ ନ ମାନି ୟୁରୋକପ୍ର ଇଂଲଣ୍ଡ ଓ ଜର୍ମାନୀ ମ୍ୟାଚ୍ ଦେଖିଥିଲେ ଏହି ଦିଲ୍ଲୀ ତାରକା। ମାସ୍କ ନ ପିନ୍ଧି ହଜାର ହଜାର ଲୋକଙ୍କ ଗହଣରେ ମ୍ୟାଚ୍ ଦେଖିଲେ, ପୁଣି ଫ୍ୟାନ୍ଙ୍କ ସହ ଫଟୋ ବି ନେଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ନଖରାମି ଓ ବିଶୃଙ୍ଖଳିତ ଆଚରଣ ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇଛି। ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛିଦିନ ତଳେ ୟୁରୋ କପ୍ର ଇଂଲଣ୍ଡ ଏବଂ ଜର୍ମାନୀ ମ୍ୟାଚ୍ ଦେଖିବାକୁ ଲଣ୍ଡନର ୱେମ୍ବଲି ଷ୍ଟାଡିୟମ ଯାଇଥିଲେ ପନ୍ତ। ଏହି ୱିକେଟ୍ କିପର ସେଠାରେ ମାସ୍କ ନ ପିନ୍ଧି ଲୋକଙ୍କ ଗହଣରେ ବସିଥିଲେ। ଏପରିକି ପ୍ରଶଂସକଙ୍କ ସହିତ ଉଠାଇଥିବା ଫଟୋକୁ ଟ୍ୱିଟରରେ ସେୟାର କରିଥିଲେ। ପନ୍ତଙ୍କ ଏପରି ଦାୟିତ୍ୱହୀନତା ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ପାଇଁ ଭାରି ପଡ଼ିଛି। ପନ୍ତଙ୍କୁ ଏବେ ଜୁଲାଇ 18 ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ପଡ଼ିବ। ସୂଚନା ମିଳିଛି, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ଡରହାମରେ ଖେଳାଯିବାକୁ ଥିବା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ପନ୍ତ ଆଉ ଭାରତୀୟ ଦଳ ସହ ଯିବେ ନାହିଁ। ସେ ତାଙ୍କ ସମ୍ପର୍କୀୟଙ୍କ ଘରେ ହିଁ ହୋମ୍ ଆଇସୋଲେସନରେ ରହିବେ। ସେପଟେ ପନ୍ତଙ୍କ ସହିତ ମିଶିଥିବା ଟିମ୍ ଇଣ୍ଡିଆର ସାଥୀ ଖେଳାଳିଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି। ଅଗଷ୍ଟ 4ରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ। ଏହି 5 ଟିକିଆ ଟେଷ୍ଟ ସିରିଜ ପାଇଁ ସମୁଦାୟ 23 ଜଣ ଖେଳାଳି ଇଂଲଣ୍ଡ ଗସ୍ତରେ ଅଛନ୍ତି। ସେପଟେ ବୁଧବାର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କୋଲକାତାରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଭେଟିଥିବା ଜଣାପଡ଼ିଛି। ଏହି ସାକ୍ଷାତ ସମ୍ପର୍କରେ ନିର୍ଦ୍ଦିଷ୍ଟ କିଛି ଜଣାପଡ଼ି ନଥିଲେ ସୁଦ୍ଧା ପନ୍ତଙ୍କ କରୋନା ସଂକ୍ରମଣ ଏବଂ ଦଳର ଇଂଲଣ୍ଡ ଟୁର୍ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଇଂଲଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି କୋଭିସିଲ୍ଡ ଟିକା ନେଇଥିଲେ। Bureau report, rising Odisha.